ସୌମ୍ୟ, ଯିଏକି ଗୋଟେ ଜିମ୍ ଟ୍ରେନର୍, ତାର କିଛି ଭୁଲ ଥାଉ କି ନଥାଉ, କିନ୍ତୁ ବିଚରା ନିରୀହ ଜୀବନଟା ଚାଲିଗଲା। ତାକୁ ରାସ୍ତାରେ ପିଟି ପିଟି ମାରିଦେଲେ, ସେ ପୁଣି ପୋଲିସ ସାମ୍ନାରେ।
ପୁଅ ତ ଗଲା, ଟଙ୍କା ମୋର କ'ଣ କରିବି? ଯେଉଁ ଲୋକ ମାରିଛନ୍ତି ମୋ ପୁଅକୁ, ତାଙ୍କୁ କହିଦିଅ ମୋତେ ଟିକେ ମାରିଦେବେ।
ତାଙ୍କ ମା ଠିକ୍ କଥା କହିଛନ୍ତି, ପୁଅ ତ ନାହିଁ, ଟଙ୍କା ନେଇ କ'ଣ କରିବେ? ମାନେ ଏବେ କ'ଣ ହେଉଛି ଜାଣିଛନ୍ତି? ଆଗରୁ ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଏଭଳିଆ ଧନ୍ଦା ଥିଲାନି। ଥିଲା କେବଳ ଯିଏ ଯଦି ଭୁଲ ଭାଲ କରିଛି ତାକୁ ଉଚିତ ଶିକ୍ଷା ଶାସ୍ତି ଦିଆଯାଉଥିଲା। କିନ୍ତୁ ଏବେ ଯେବେ ମୋହନ ଚରଣ ମାଝୀ ଆସିଛନ୍ତି, ଯେମିତିକି ଆପଣମାନେ ଜାଣିଥିବେ ବହୁତ ପୂର୍ବ ଦିନ କଥା, ସୌମ୍ୟଶ୍ରୀଙ୍କ କଥା। ସିଏ ଗୋଟେ ମାନେ ଏଇଭଳିଆ କେସ୍ ହେଇଥିଲା। ତାଙ୍କ ସିଏ ଡେଥ୍ କଲା ପରେ ତାଙ୍କ ଘର ଲୋକମାନଙ୍କୁ କିଛି ଲକ୍ଷ ଟଙ୍କା ଦେଇ ଦେଇଥିଲେ। ସେ କଥାଟାକୁ କ୍ଲୋଜ୍ କରିଦିଆଗଲା, ଯେହେତୁ ସିଏ ଜଣେ ନାବାଳିକା ଥିଲେ। ତାପରେ ଆଜି ଏଭଳିଆ ସୌମ୍ୟଙ୍କର ହେଇଛି, ତାଙ୍କ ଘର ଲୋକମାନଙ୍କୁ ବି ସେମିତି ଓଡ଼ିଶା ସରକାର ଦେଉଛନ୍ତି ଟଙ୍କା, କହୁଛନ୍ତି ଏ କଥାଟିକୁ ବନ୍ଦ କରିଦିଅ। ଏବେ ଓଡ଼ିଶାର ସରକାର ଖାଲି ଟଙ୍କା ବାଣ୍ଟୁଛନ୍ତି। ଯଦି କାହାର କିଛି ଭୁଲଭାଲ ହେଇଯାଇଛି, କ୍ଷତିପୂରଣ ପାଇଁ ଟଙ୍କା ଦେଉଛନ୍ତି, ଆଉ ସମାଧାନ ହେଉନି ଏଠି। ଏଭଳିଆ ସରକାର ଅଛନ୍ତି।
मतलब वो अलग ही लेवल का बंदा था।
କ'ଣ ପାଇଁ ମୋ ପୁଅକୁ ସେ ମାରିଲେ? କି କଲବଲ କରି ମାରିଛନ୍ତି, ସେଥିରେ ସେ ପୁଲିସ କହୁଛି।
ଆଉ ଏଠି ଗୋଟେ ଏତିକି ମୋତେ ଖରାପ ଲାଗୁଛି, ଗୋଟେ ମାଆଟା କହୁଛି ଯେ ଗୋଟେ ପୋଲିସ ସାମ୍ନାରେ ତା ପୁଅକୁ ମାରି ଦିଆଗଲା, ପୁଣି ପିଟି ପିଟି, ଆଉ ପୋଲିସ ସେଠି କିଛି କରିପାରିଲାନି। ଲୋକମାନେ ସୁରକ୍ଷିତ ଏବଂ ନିଜକୁ ସିକ୍ୟୋର କରିବା ପାଇଁ ପୋଲିସ ପାଖକୁ ଯାଆନ୍ତି ଏବଂ ପୋଲିସର ଆଶ୍ରୟ ନିଅନ୍ତି। ଆଉ ଗୋଟେ କଥା ହେଲା, ଯେତେବେଳେ ପବ୍ଲିକ ପିଟୁଛନ୍ତି, ପୋଲିସକୁ ହ୍ୟାଣ୍ଡ ଓଭର କରିବା କଥା, କିନ୍ତୁ ପୋଲିସ ସେ ଜାଗାରେ ରହିକି ଜଣଙ୍କ ଜୀବନ ନେଇଗଲା। ଏଥିରେ ପବ୍ଲିକର ଦୋଷ ନାହିଁ, କେବଳ ପୋଲିସର ଦୋଷ ହିଁ ଅଛି ମୋ ଜାଣିବାରେ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ଆଉ ଏଇଭଳିଆ ସେମ୍ କେସ୍ ଗୋଟେ ହେଇଥିଲା ଏଇ କିଛି ଦିନ ପୂର୍ବରୁ, ଜାଣିଥିବେ ଆପଣମାନେ ଇତିଶ୍ରୀଙ୍କ ବିଷୟରେ। ଏଥିରେ ତ ଖାଲି କମେଣ୍ଟ ମାରିଥିଲେ କି ତାର କମେଣ୍ଟ ମାରିଛି ନ ମାରିଛି ସେ କଥା କେହି ଜାଣେନି, କିନ୍ତୁ ଇତିଶ୍ରୀଙ୍କ ବେଳେ ସେଇଟା ତ ପୁରା ଭିଡ଼ିଓ ଭାଇରାଲ୍ ହେଇଗଲା। ସେ ପୁଣି ପବ୍ଲିକ୍ ଫିଗର, ମାନେ ଫିଗର ଅଛି ତାର, କୀର୍ତ୍ତନ ପାର୍ଟିରେ ଯାଏ, ଗୀତ ଫୀତ ଗାଏ, ଲକ୍ଷ ଲକ୍ଷ ଲୋକ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ତା ଭିଡ଼ିଓଟା ଯେତେବେଳେ ଭାଇରାଲ୍ ହେଲା, ଆଜି ପର୍ଯ୍ୟନ୍ତ ଗୁଗୁଲରେ ବି ସେ ଭିଡ଼ିଓ ଅଛି। କାହିଁ ପୋଲିସ କିଛି କେନ୍ଦାଡ଼ି ପାରୁନି? ଖାଲି ଏଇ କମେଣ୍ଟଟା ମାରିଥିଲା ବୋଲି ପୋଲିସ ଆଜି ଏତେ କରିଦେଲା। ମାନେ ମୁଁ ବି ରୋଷ୍ଟ ମାନେ କାହା କରୁଛି କି କିସ କରୁଛି, ମୁଁ ନିଜେ ଜାଣେନି, ମୁଁ ବୁଝିପାରୁନି। ତ ଏଠି ସରକାର ଟଙ୍କା ଯାଚୁଛି, ସେପଟେ ପୋଲିସ ନିଜେ ସେ ଜାଗାରେ ମାନେ ଅଛି, ତଥାପି କିଛି କରିପାରିଲାନି, ଖାଲି ଗୋଟେ ପୁଅଟା ଏଇଭଳିଆ କରିଥିଲା ବୋଲି। ମାନେ ଗୋଟେ ଝିଅଟା ଏଇଭଳିଆ ଭିଡ଼ିଓ ଭାଇରାଲ୍ ହେଇଛି, ସେଠି କିଛି କରିପାରୁନାହାନ୍ତି, କିଛି ସମାଧାନ କରିପାରୁନାହାନ୍ତି। କାରଣ ସେ ପଶ୍ଚିମ ଓଡ଼ିଶା, ଆମ ଓଡ଼ିଶାରେ ନୁହେଁ ନା, ପଶ୍ଚିମ ଓଡ଼ିଶା ବାଲା ସିଏ, ତ ତାର କିଛି କରିପାରୁନି। ଆଉ ଗୋଟେ ଝିଅ ଯଦି ନା ଆଉ ଗୋଟେ ପୁଅ ଯଦି ଗୋଟେ ଝିଅକୁ କମେଣ୍ଟ ମାରିଲା, ସେ ପୁଣି ଓଡ଼ିଶାରେ, କାରଣ ଏଇଟା ହେଉଛି ପଶ୍ଚିମ ଓଡ଼ିଶା ନୁହେଁ, ଏଠି ତାକୁ ଜୀବନରୁ ମାରି ଦେଉଛ। ବହୁତ ବଢ଼ିଆ। ବେଶୀ କିଛି ନ କହି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି ଆଉ ବନ୍ଦ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ ଏଇ କ୍ୟାଟେଗୋରୀର ନେଇକି, ୟାରି କଥା ଉପରେ ନେଇକି ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ସେ ପୁଣି ଆମ ଓଡ଼ିଶାର ଲୋକମାନେ କେମିତି କ'ଣ କମେଣ୍ଟ କରିଛନ୍ତି ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।